ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟଲା। ଯୋଜନା କେନ୍ଦ୍ରରେ ନାଁ ହେଉଛି ରାଜ୍ୟର ବିଜେଡି ଉତୁରି ନାହିଁ ତ ଆବାସ ଯୋଜନା ନାହିଁ। ବିଜେଡିକୁ ଭୋଟ ନାହିଁ ତ ପ୍ରଧାନମନ୍ତ୍ରୀ ଆବାସ ନାହିଁ। ସାଧାରଣ ଖଟିଖିଆ ମୂଲିଆ ଯାଜପୁରର ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ବେହାଲ। ଅଫିସକୁ ଦୌଡ଼ିବା ପାଇଁ ନା ଗାଡ଼ିରେ ତେଲ ନା ଘରେ ପକାଇବା ପାଇଁ ଅଛି ପାଲ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ପୌରପାଳ ଓ ୱାର୍ଡର 3 ନମ୍ବରର ଅନୁସୂଚିତ ଜାତି ମହିଳା ଜୟନ୍ତୀ ବେହେରାଙ୍କ କଥା। ସେ ଗତ 3 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯାଜପୁର ପୌରପାଳିକା ଅଫିସକୁ ଦୌଡ଼ୁଛନ୍ତି। ହେଲେ ସେଠାକାର ଏକ୍ଜିକ୍ୟୁଟିଭ ଅଫିସର ତୁମର 2 ଦିନ ଭିତରେ ହେଇଯିବ ବୋଲି କହୁଛନ୍ତି। କାଲି ହେଇଯିବ, ତୁମର କାଗଜପତ୍ର ହେଇଯାଇଛି, ତୁମେ ଆଉଥରେ ଦିଅ, ଏହିଭଳି କହି କହି ଦୀର୍ଘ 3 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କିଛି ବି ମିଳିପାରୁନି ସଫଳ। ଏହାର ପ୍ରତିବାଦରେ ଆଜି ଯାଜପୁର ନଗର ବିଜେପି ତରଫରୁ ଯାଜପୁର ପୌରପାଳିକା କାର୍ଯ୍ୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ବିଜେପିର କାର୍ଯ୍ୟକର୍ତ୍ତା ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ପୂର୍ବତନ ନଗର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଯୁବ ଆଇନଜୀବୀ ସତ୍ୟଜିତ ସ୍ୱାଇଁ, ସେକ୍ରେଟାରୀ ଦୀପ୍ତିରେଖା ମିଶ୍ର ସହ ଅନେକ ବିଜେପିର ବରିଷ୍ଠ ଓ ଯୁବନେତା ଉକ୍ତ କାର୍ଯ୍ୟକ୍ରମଟିରେ ଯୋଗଦେଇ ସଫଳ କରିଛନ୍ତି। ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ଆନ୍ଦୋଳନକୁ ଅତି ତୀବ୍ରତର କରିବେ ବୋଲି ଚେତାଇ ଦେଇଛନ୍ତି। ଯାଜପୁରରୁ କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏ ସରକାର ବିରୁଦ୍ଧରେ।
ଯିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାର ବହୁତ ଘୋପଲାତି ବିଗତ ଦିନରୁ କରି ଆସୁଛନ୍ତି।
କ'ଣ କହିବେ?
ତାର ଗୋଟେ ନମୁନା ଯେମିତି ମାନେ ଭାତ ହେଇଛି କି ନାହିଁ ହାଣ୍ଡିରୁ ଗୋଟେ ଚାଉଳକୁ ଚିପିକି ଦେଖାଯାଏ, ସେମିତି ଆଜି ଯାଜପୁର ମ୍ୟୁନିସିପାଲିଟିର ବାସନ୍ତୀ ବେହେରା ନାମକ, ଜୟନ୍ତୀ ବେହେରା ନାମକ ଜଣେ ଆମର ବିଜେପିର କାଉନସିଲର କ୍ୟାଣ୍ଡିଡେଟ୍ ଥିଲେ 3 ନମ୍ବର ୱାର୍ଡରୁ, 4 ନମ୍ବର ୱାର୍ଡରୁ କ୍ୟାଣ୍ଡିଡେଟ୍ ଥିଲେ, 3 ନମ୍ବର ୱାର୍ଡରେ ତାଙ୍କ ଘର। ସିଏ ଯୋଗ୍ୟ ହିତାଧିକାରୀ ରୂପେ ତାଙ୍କର ନାଁ 2000।